ଦେହାନ୍ତର ପ୍ରଥମ ବର୍ଷରେ ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବାକୁ, ତାଙ୍କ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ସମ୍ମାନ ଦେବା ପାଇଁ ଆଜି ଭୁବନେଶ୍ୱରରେ ଏକ ଅତ୍ୟନ୍ତ ଅଭିନବ ଭାବରେ ଏଠି ଡକ୍ଟର ଦେବେନ୍ଦ୍ର ପ୍ରଧାନ ମେମୋରିଆଲ ଫୁଟବଲ ଚାମ୍ପିଅନସିପ୍ର ଆୟୋଜନ କରାହେଇଥିଲା। ଆଜି ତା'ର ଶେଷ ଦିନ। ଫାଇନାଲରେ ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ଦୁଇଟି ଯାକ ଟିମ୍ ତାଙ୍କର ପ୍ରଦର୍ଶନ ବି କରିଛନ୍ତି। ଏବଂ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ରାଜ୍ୟ ପାଇଁ ଅବଦାନ ଥିବା ଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ରାଜନେତାଙ୍କ ପାଇଁ ଏକ ଖେଳ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେବାର ଯେଉଁ ପ୍ରକ୍ରିୟା, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଭିନନ୍ଦନୀୟ ଆଉ ଧନ୍ୟବାଦର ପରିଣାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏ ଓଡ଼ିଶାରେ ଖେଳ ଜଗତକୁ ଆଗକୁ ନେବା ପାଇଁ ଓଡ଼ିଶାର ଫୁଟବଲ ଖେଳ ଏ ଯେଉଁ ଉଦ୍ୟମ ହେଇଛି, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଫଳପ୍ରସୂ ହେବ ଏବଂ ଓଡ଼ିଶାର ପିଲାମାନେ ଆଗକୁ ଆଗକୁ ଯିବା ପାଇଁ ଏ ରାସ୍ତା ଦେଖାଇବ। ସେଇ ଦୃଷ୍ଟିକୋଣରୁ ଆଜିର ଏଇ ଆୟୋଜନ ନିଶ୍ଚିତ ଭାବରେ ଓଡ଼ିଶାର ଖେଳ ଜଗତ ପାଇଁ ଏକ ବଡ଼ ଅବଦାନ ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ବି ଇଏ ଗୋଟିଏ ଗଭୀର ଶ୍ରଦ୍ଧାଞ୍ଜଳି।
କରିବା ଉଦ୍ଦେଶ୍ୟ ହେଉଛି, ଫୁଟବଲ ଖେଳ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଖେଲୋ ଇଣ୍ଡିଆ ମାଧ୍ୟମରେ ଫୁଟବଲକୁ ଗୁରୁତ୍ୱ ଦେଉଛନ୍ତି। ଗ୍ରାମାଞ୍ଚଳର ଫୁଟବଲ ଖେଳାଳିମାନେ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ଆସିବେ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଫୁଟବଲକୁ ଭଲ ପାଉଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସିଏମ୍ କପ୍ କରିକିରି 65ଟି ପିଲାଙ୍କୁ ଚୟନ କରିଛନ୍ତି ଓଡ଼ିଶାରୁ ଫୁଟବଲର ତିଆରି କରିବା ପାଇଁ। ତେଣୁ ଫୁଟବଲକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି। ପ୍ରଧାନ ଥିଲେ ଓଡ଼ିଶାର ନେତା, ଓଡ଼ିଶାର ରୋଡ଼ମ୍ୟାନ୍। କେନ୍ଦ୍ରରେ ମନ୍ତ୍ରୀ ଥାଇକି ଓଡ଼ିଶା ପାଇଁ ସବୁ ବହୁତ ବିଧ ସେ ଉନ୍ନତି କରିଥିଲେ। କେନ୍ଦ୍ର କୃଷି ମନ୍ତ୍ରୀ ଥିଲେ, ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ। ଆଜି ପୁରୀ ଭୁବନେଶ୍ୱର ଯେଉଁ ଚଉଡ଼ା ରାସ୍ତା ଦେଖୁଛନ୍ତି, ତାଙ୍କର ଅବଦାନ। ଆପଣଙ୍କର ଓଡ଼ିଶାର ବିଭିନ୍ନ ରାଜପଥକୁ ସେ ନିର୍ମାଣ କରିଛନ୍ତି। ଓଡ଼ିଶା ବିଧାନସଭାରେ ତାଙ୍କୁ ଦଳମତ ନିର୍ବିଶେଷରେ ଧନ୍ୟବାଦ ଦିଆଯାଇଥିଲା। ତ ସେଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ନାମରେ ଆଜି ଓଡ଼ିଶା ସ୍ତରରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମେମୋରିଆଲ ଫୁଟବଲ ଚାମ୍ପିଅନସିପ୍ର ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଏଠି ଆମର ଭୁବନେଶ୍ୱର ସିଟି କ୍ଲବ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍, ଭୁବନେଶ୍ୱର football academy ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଫାଉଣ୍ଡେସନ୍ ଟ୍ରଷ୍ଟ ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ନାଁକୁ ଉଚ୍ଚା ରଖିବା ପାଇଁ ଆମେ ଯେଉଁମାନେ ତାଙ୍କ ସାଙ୍ଗରେ କାମ କରୁଥିଲୁ, ଆମକୁ ହାତ ଧରିକି ଚଲେଇଥିଲେ, ତାଙ୍କର ପାଇଁ ଆମେ ନିଶ୍ଚିତ ଭାବରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁ।
ଏଇ ଯେଉଁ ମୁଁ ହେଲି ଡକ୍ଟର ସୂର୍ଯ୍ୟରଞ୍ଜନ ପରିଜା, ସେକ୍ରେଟାରୀ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍। ଏଇ ଯେଉଁ ପ୍ରଥମ ଦେବେନ୍ଦ୍ର ମେମୋରିଆଲ, ଡକ୍ଟର ଦେବେନ୍ଦ୍ର ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଯେଉଁ ହେଲା, ତାର ଯେଉଁ ମେନ୍ ରହିଲେ କେଉଁମାନେ, ଯେଉଁ ଏହାର ଦେବେନ୍ଦ୍ର ମେମୋରିଆଲ trust, city club Bhubaneswar, Bhubaneswar athletic association, Odisha football association ମିଳିତ ଆନୁକୂଲ୍ୟରେ ଏଇଟା ହେଇଛି। ତା ସାଙ୍ଗକୁ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ କି ଆମ ସମ୍ପୂର୍ଣ୍ଣ ସହଯୋଗ ଦେଇଛି ଏଥିରେ, ପ୍ଲସ୍ OMC, MCL, MGM, ଏମିତି ସବୁ ଡିଫରେଣ୍ଟ ଅର୍ଗାନାଇଜେସନ୍ ମାନେ ବି ଏଥିରେ ସାହାଯ୍ୟ କରିଛନ୍ତି। ବହୁତ ଭଲରେ ଏଇଟା ହେଲା ପ୍ରଥମ ବର୍ଷ, ଆଗକୁ ଆହୁରି ଭଲ ହେବ।
ଆଜି ମନ୍ତ୍ରୀ ଯେଉଁ କରିଥିଲେ?
ଅଶୋକ ମହାନ୍ତି ତ ନିଜେ ସେଇଟା ଏ ଯେଉଁ କରିବାର ଟୁର୍ଣ୍ଣାମେଣ୍ଟ ପଛରେ ପ୍ରଥମ ତ ତାଙ୍କ ସାଙ୍ଗରେ ପ୍ରଥମ ମିଟିଂ କରିକି ତାପରେ ଆମେ ଆଗକୁ ଆଗେଇଥିଲୁ।
ଆଜ୍ଞା, ଆଉ ସାର୍, ଆଜି ବିଧାୟକ ଆସିଥିଲେ, ଆମର ମନ୍ତ୍ରୀ ଆସିଥିଲେ, ବାବୁ ସିଂ।